ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲିକିରି ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସକାଳୁ ସକାଳୁ ଏଇଟା ମୁଇଁ କରୁଥିଲି ଚାଉଳ ବରା ଆଉ ଚଟନି। ଆଉ ତାର ବାପା ଯାଇଥିଲେ ନ ବୁକିଂ। ଏଇଟା ଟିକେ ବାକି ପିଠଉ ବାଞ୍ଚିଥିଲା, ରଖି ବାଟିଥିଲି ବେଲେ ମାହି ବରା କଲା ତ ବରା କରିଦେଲି। ଠିକ୍ ମୋର୍ ମା ବାପା ବି ବଜାର ଆସିଥିଲେ। ଏଇଟା ନୁଆଁଖାଇର ବଜାର କରି ଆସିଥିଲେ ମୋର୍ ମା ବାପା। ଏଇଟା ସବୁ ପନିପରିବା ଏଇଟା ମୋର୍ ବାପା ଆମର୍ ଲାଗି ବି ଆନି ଦେଇଥିଲେ ଆଉ ତାରପରେ ତାକର୍ ଲାଗି ବି ଆନିଦେଲେ। ତ ଏଇଟା ପନିପରିବାକୁ ମୋର୍ ମା ବହରେଇକିରି ଆମକୁ ଏଇଟା ରାନ୍ଧ କରିକି ଦଉଥିଲା, ମୋତେ ବହରେଇ ଦଉଥିଲା। ମୋର୍ ବାପା ଆନି ଦେଇଥିଲେ ପନିପରିବା ଏକାସାରି ବୋଲେ ମୁଇଁ ଏଇଟା ଭିଡ଼ିଓ ଟିକେ କରିଦେଲି। ଦୁଇ ଲୋକ ପନିପରିବା ରଖୁଥିଲେ, ସବୁଟା ଟିକେ ଟିକେ ରଖିପକା କହିଲା ମୋର୍ ମା। ଏଇଟା ବହରେଇ ଦଉଥିଲା ପନିପରିବା। ଆଉ ମାହିର ବାପା ଯାଇଥିଲେ ବୁକିଂ କିନି ବୋଲେ ଆଣବାର୍ କେ କେହି ନାଥାଇ ପନିପରିବା। ଆଉ ଅଛେନ୍ ନୁଆଁଖାଇ ବଜାର ଲାଗି ରେଟ୍ ବି ହେଇଥିଲା ସବୁଟା କହୁଥିଲେ। ଆଉ ଏଇଟା ଯେନ୍ ଯେନ୍ଟା ଆଣିଥିଲେ ଟିକେ ଟିକେ ମୁଇଁ ରଖ୍ଲି। ତ ଏଇଟା ଶାଗ୍ ସୁଗିକି ନେଇ ଯାମା ତମେ ରାନ୍ଧବ, ମୁଇଁ ଆମେ ଦୁଇ ଲୋକ କେନ ଖାଇମୁ କହିଲି ବୋଲେ ଖାଲି ମୂଲା କେ ରଖ୍ଲି ମୁଇଁ ଯୁଗୁଡ଼େ ନ, ଆଉ ବାକି କାଁ କର୍ମି କହିଲି। ଜୁହର ଲୋକ୍ ଥିକିନି ସେ କହେସନ୍ ନି ବେଶୀ ଲୁକେ ପୁରେନି ଆଉ କମ୍ ଥିଲେ ସରେନି କହେସନ୍। କେନ୍ସି ତୁନ୍ ଶାଗ୍ ବି ସରବାର୍ନି। ତାର୍ ବାପା ବୁକିଂ ଗଲେ ମାହି ମୁଇଁ ମାହି ତ ପନିପରିବା ଖାଏନି ବୋଲେ ବେଶୀ ପନିପରିବା ଆଣିକିରି ବି କାଁ କର୍ବ। ତାରପରେ ଏଇଟା କ୍ରିଷ୍ଣା ହେଇଥିଲା। କ୍ରିଷ୍ଣା ଘାଏ ଘାଏ ଆଉଥିସି, ଖେଲୁଥିସି, ସେ କାଁ କାଁଟା ଖେଲୁଥିବା, ପକଉଥିବା ଘାଏ ଘାଏ। ଆଉ ଛୁଆମାନେ ଥିଲେ ଟାଇମ୍ ପାସ୍ ହେ। କ୍ରିଷ୍ଣା ଲାଗି ମାହି ଲାଗିକିନି ଏକଲା ନା ଲାଗ୍ବାର୍ ବେଶୀ, ନହେଲେ ଆଉ ଛିନା ଲାଗତା। କ୍ରିଷ୍ଣା ମାହି ଅଛନ୍ କହିକିରି ଟିକେ ଭଲ୍ ଲାଗୁଛେ। ଛୁଆମାନେ ଥିଲେ ଘର ଭରା ଭରା ଲାଗ୍ସି, ଆଉ ଛୁଆମାନେ ନା ଥିଲେ କିନି ଆଉ ପୁରା ରାଏଁ କର୍ତ୍ତା। ମୋର୍ ଶାଶ୍ ନାଇନ, ତାରପରେ ଛୁଆମାନେ ପଢ଼ି ପଳେଇ ଯାଉଛନ୍, ଦୁଇ ଭାଇ ବାହାରକେ ପଳେଇ ଯାଉଛନ୍ କି ଘରଟା ପୁରା ଛିନା ଲାଗୁଛେ। ତ କ୍ରିଷ୍ଣା ଆଉଥିସି ଘାଏ ଘାଏ, ସେ ଜଲ୍ଦି ପଳେଇ ଆସିକିନି ମାହିର୍ ବି ପଢ଼ିକିରି ବୋଲେ ଘରଟା ଟିକେ ୱାନ୍ ଲାଗୁଥିସି। ଛୁଆ ଗୋଟେ ଥିଲେ ଯେନ୍ତା ହେଲେ ଗହଲ ଚହଲ କହୁନ୍। ତାରପରେ ଏଇ ସବୁ ଘାଏ ଘାଏ ଖେଲବା, ତାର୍ ନ ଘାଏ ଗୁଗାବ ଖେଲବ ବୋଲେ ବଢ଼ିଆ ଲାଗ୍ସି। ଘାଏ ଘାଏ ମନଟା ଭୁଲେଇ ହେଇଯାଏସି ଛୁଆକୁ ଦେଖିଲେ। ଯେତ୍କି ଦୁଃଖ ଥାଉ ମନଟା, ବାକି ଛୁଆକୁ ଦେଖ ବୋଲେ ମନଟା ଖୁସ୍ ହେଇଯାଏସି ଆଉ ତାକର୍ ନ ସବୁ ଦୁଃଖ ପାସରି ହେଇଯାଏସି। ଛୁଆମାନେ ଦୁଃଖ ପାସରା ଆନ୍। ତାରପରେ ଏଇଟା ମାହି ଆସି ହେଲା, ଗାଧଲା ବୁଲ୍ଲା ଆଉ କେବେ କେବେ ମନ୍ ଲାଗ୍ବା କିନି ସେ ପୂଜା ପାଠ କର୍ସି ବୋଲେ ଗାଧି ବୁଡ଼ି ଦେଲା। ଆଉ ଏଇଟା ପୂଜା ପାଠ କରୁଥିଲା ସେ। ଆଉ ଗଣେଶ ଚହଟି ଥିରେ ପୂଜା ତାହାକେ କରବାର୍ ଥିଲା, ସ୍କୁଲେ ବି କରିଥିଲେ କିନି ବୋଲେ ଗାଧି ବୁଡ଼ିକିରି ଘରକେ ଆସିକିରି ଫେର୍ କଲା। କାଇଁ ସକାଲୁ ତ ବଢ଼େ ପୁରୁ ଉଠିକିରି ଘରେ ଗାଧିକିରି କରେନି ବୋଲେ ଘରକେ ଆସିକି ଏଇଟା ଫେର୍ ପୂଜା କରୁଥିଲା। ତାରପରେ ଏଇଟା ମୁଇଁ ପନିପରିବା ବହରାଲି। ମୋର୍ ମା ବାପାକେ ଖାଇ ପିଇକିରି ଯିବ କହିଲି। ସେମାନେ ସାଙ୍ଗେ ସାଙ୍ଗେ ପଲେଇ ଯିମୁ କହୁଥିଲେ, ତାଙ୍କର ଟିକେ କାମ ଥିଲା। ତ ଏଇନେ ଆମେ ସାଙ୍ଗେ ସାଙ୍ଗେ ପଲେଇ ଯିମୁ ନା ଅଟକୁନୁ ଆଉ କହୁଥିଲେ। ନୂଆଖାଇ କବାର୍ କମ ତ ସମସ୍ତଙ୍କର ଘରେ ଜିନିଷ ବେଲେ ଏଇଟା ତୁନ୍ ଶାଗ୍ ବହରାଲି, ମୁଇଁ ଖାଇ ପିଇକିରି ଯିବ କହିଲି। ଆଉ ଏଇଟା କଟା ବଛା କରିଥିଲି, ତାଙ୍କର କାମ ସେମାନେ ଯାଇଥିଲେ ବ୍ୟାଙ୍କ ଟିକେ। ତ ଏଇଟା ଝୁନଗା, ମାଖନ୍, ଲାଉ, କରଲା ସବୁ ବହରେଇଥିଲି, ଯେନ୍ଟା ହଉ ରାନ୍ଧମି କହିକିରି। ତ ମୋର୍ ମା ଆଲୁ ନାଇଁ ଖାଏକିନି ସୁଗର୍ ଲାଗି। ଏଇଟା ସର୍ଟ ଭିଡ଼ିଓ ଦେବାର୍ ଲାଗି ମୁଇଁ ଟିକେ ସର୍ଟ ଭିଡ଼ିଓ ବନେଇଥିଲି ବେଲେ ଦେଇଦେଇଛେଁ, ଏଥି ଆଡ଼୍ କରିଦେଇଛେଁ ଟିକେ ବାଗିର୍। ଆମେ ବି ଫେସବୁକ୍ ପେଜ୍ ଥି ଏଥର ଭିଡ଼ିଓ ଛାଡ଼ମି। ଆପଣମାନେ ମୋର୍ ଫେସବୁକ୍ ପେଜ୍କେ ଲାଇକ୍ କରିବେ। ଆପଣମାନଙ୍କୁ ମୁଇଁ ଲିଙ୍କ୍ ମାନେ ସେୟାର କରମି ଇନଷ୍ଟାଗ୍ରାମ, ଫେସବୁକ୍ ଥି। ମୋତେ ବି ଟିକେ ଫଲୋ କରିବେ, ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ତ ସବୁ ଆଗକେ ଯାଇ ହଉଛେ। ତ ଏଇଟା ଲାଉ ଆଉ ଝୁନଗା ରାନ୍ଧଲି ମୁଇଁ ଆଲୁ ନାଇଁ ଦେଇକିରି। ସୁଗର ବାଲା ଲୋକ ସବୁ ଆଲୁ ମନା କିନି, ଆଉ ଆଲୁ ମୁଇଁ ବି ବେଶୀ ନାଇଁ ଖାଇବାର୍, କାଇଁ ମା ବୁଆକେ ହେଇଥିଲେ ଛୁଆକୁ ବି ଡର୍। ଆଉ ତାହିକେ ଫେର୍ ମୋତେ ଥରେ ବାହାରି ବି ଥିଲା ବୋଲେ ଇହାଚିନି ବର୍ଡ଼ର ଥି ଅଛେ, ତମେ ଯଦି ନିୟମ ଥି ଚଲବ ବୋଲେ ଆଉ ନାଇଁ ହୁଏ, ଇନୁ ଛାଡ଼ିଯିବା, ଆଉ ଯଦି ହେଇଯିବା ବୋଲେ ଇନୁ ଆଉ ନାଇଁ ଛାଡ଼େ କହିକିରି କହିଲେ। ଆଉ ଗୋଟେ ଭଲ୍ କଥାଟେ ମୋତେ ଜଣେ କହିଲେ, ଯାହାକେ କିନି ଏନ୍ତା ସୁଗର କି ବ୍ଲଡ଼ ପ୍ରେସର୍ ବାହାରି ଯାଉଛେ ଫାଷ୍ଟ ଥର ବୋଲେ ଉଷୋ ଖାଇବାଟା କେଭେ ଷ୍ଟାର୍ଟ ନା କରବେ ସହଜେ। ବେଶୀ ହେଇଯାଉଛେ ବେଲେ ତ ଖାଇବେ, ଦିନେ ଦୁଇ ଦିନ ବନ୍ଦ କରବେ। କାଇଁ ଔଷଧଟା ଗୋଟେ ଏନ୍ତା ହେଇଯାଉଛେ କିନି, ଔଷଧ ଯିଏ ଖାଇ ପହଟଲା କିନି ବୋଲେ ତାହାରଟା ଆଉ କେଭେ କଣ୍ଟ୍ରୋଲ ନାଇଁ ହେ, ଜୀବନ ଭର ସେ ଔଷଧ ଖାଇବା। ଥରେ ଷ୍ଟାର୍ଟ କଲ ମାନେ ତାର ଔଷଧ ଆଉ କେଭେ ଜିଇଁଥିବା ଯାକର ବନ୍ଦ ନାହିଁ। ଔଷଧଟା ଗୋଟେ କିନି ସେ ଟିକେ ବଢ଼ଉଛେ, କେଭେ କମି ନାଇଁ ଦେବା। ସେ ଟିକେ ତାର୍ମାନେ କଣ୍ଟ୍ରୋଲ କରିଥିବା ଖାଲି, ଆଉ ସେ ଟିକେ ଛାଡ଼ି ନାଇଁ ଦେବା ବୋଲେ ହି ଆୟୁର୍ବେଦିକ ଔଷଧ କହ ସେଟା ଛାଡ଼ିଯିବା। ଆଉ ଔଷଧ ସୁରୁ କଲେ କିନି କେଭେ ଔଷଧ ବନ୍ଦ ନାଇଁ ହୁଏ। ତ ହେଥିର୍ଲାଗି ହେଇପାରବାର୍ ଯାକର ଔଷଧ ଷ୍ଟାର୍ଟ ନା କର। ମୋତେ ଯେତେବେଲେ ସୁଗର ବର୍ଡ଼ର ଥିଲା କିନି, ସେତେବେଲେ ଡାକ୍ତର କହିଲେ ଔଷଧ ଷ୍ଟାର୍ଟ କର ନାଇଁ କହିଲେ। ଥରେ ଷ୍ଟାର୍ଟ କରିଛ କିନି ବୋଲେ କେଭେ ଆଉ ବନ୍ଦ ନାଇଁ ହେଇଯାଇଥିବା ଯାକ କହିଲେ। ବୋଲେ ଏତ୍କି ଦିନ ଔଷଧ ଖାଇଲେ ମରିଯିବା ଯେ କିଏ ଜାନିଛେ କେତେ ଦିନ ଯାକ ଔଷଧ ଖାଇବ ଯେ। ଆଉ ଏଇଟା ଦେଖୁନ୍, କରଲାକେ ମୁଇଁ କାଟିଦେଲି ଆଉ ତାରପରେ ଗରମ ପାଏନ୍ ଆଉ ନୁନ୍ ଥି ପକେଇଦେବ ବୋଲି କରଲା ବେଶୀ ପିତା ନାଇଁ କରେ। ତ ଗରମ ପାଏନ୍ ନୁନ୍ ଥି ଏଇଟା ପକେଇଦେଲି ମୁଇଁ କରଲାକେ। 10-15 ମିନିଟ୍ ପକେଇଦେବେ, ତାରପରେ ଭଜା କରିବେ। ତ ଏଇଟା 10-15 ମିନିଟ୍ ପଡ଼ିଲା ପରେ ମୁଇଁ ଏଇଟା ଭଜା ବସାଲି। କରଲା ଉଇଲକିରି ଭାଜମି, ଆଲୁ ନାଇଁ ଦେଇନ। ଆପଣମାନଙ୍କୁ କହିଦେଲି ମୁଇଁ ଆଲୁ ନାଇଁ ଦେବାର୍ ତୁନ୍ ତରକାରୀ କହିକିରି। ଆଉ ଛୁଆମାନେ ଥିଲେ ତ ଦିଆହେସି, ମେଘା ଅଛି ନାଇନ ବେଲେ ନାଇଁ ଦେବାର୍ କହୁନ, ମୋର୍ ମା ନାଇଁ ବି ଖାଏ। ତ ଏଇଟା ପିଆଜ ଦେଇକିରି କରଲାକେ ଭାଜିଦେମି, ଖାଲି ମସଲା ମୁସଲି ନା ଦିଏ ଭାବୁଛେ। ପିଆଜ ସରସର ଦେଇକିରି ଭାଜବ କିନି କରଲା ଭଲ୍ ଲାଗ୍ସି। ଆଉ ଏଥି ପିଆଜ ଦେଇକିରି ବି ଟିକେ ଜଷ୍ଟ ଗୁଣା ମସଲା ଦେମି, ନହେଲେ ବାଟଲା ମସଲା ବି ଟିକେ ପକେଇଦେଲେ ଭଲ୍ ହେସି। ତାରପରେ ଏଇଟା ତରକାରୀ କଲି, ସିମଲା ମିର୍ଚା ପିଆଜ ଦେଇକିରି ଖାଲି ଝୁନଗା ଆଉ ଲାଉ ପୁରା କଷି ଲାଉ ଥିଲା, ବଢ଼ିଆ ହେଇଥିଲା ତରକାରୀଟା। ସନ୍ତୁଲିକି ରାନ୍ଧିଥିଲି। ଆଉ ଆଲୁ ଦେଲେ ସିଝା ସିଝି କରସି ମୁଇଁ, ନହେଲେ ଏମିତି ମସଲା ଦେଇ ପକେଇଦେଲେ ବି ସିଝି ଯାସି। ଫ୍ରେଶ୍ ଝୁନଗା ଥିଲା, ସାଙ୍ଗେ ସାଙ୍ଗେ ଆଣିଥିଲେ ଘିନିକିରି। ଆଉ ତାରପରେ ଲାଉ ବି ପୁରା କଅଁଲିରେ ଥିଲା, ତ ବାଟଲା ମସଲା ବି ଥିଲା, ଟିକେ ବି ଗୁଣ୍ଡ ବି ପକେଇଦେଲି। ଆଉ ତାରପରେ କରିଦେଲି ମୁଇଁ ତରକାରୀ। ସିମଲା ମିର୍ଚା ଟିକେ ପକାବ କିନି ତରକାରୀର ଟେଷ୍ଟ ବଦଲି ଯାଏସି, ବଢ଼ିଆ ଲାଗ୍ସି। ସବୁ ତରକାରୀ ଥି ସିମଲା ମିର୍ଚାର ଫ୍ଲେଭରଟା ଗୋଟେ ସ୍ମେଲଟା ଭଲ୍ ଲାଗ୍ସି। ତ ମସଲା ତିଆରି ହୁଏ, ତାପରେ ପାତଲଘଣ୍ଟା ବି ଦେଇଦେଲି, ତାରପରେ ଝୁନଗା ଲାଉକେ ଦେମି। ଆଉ ଏଥିନ ସନ୍ତୁଲିକିରି ତରକାରୀକେ ଟିକେ ଶୁଖା ଶୁଖା କରମି। ଭାତ ଡାଲି ଥିଲେ କାଇଁ ବି ଦରକାର, ଝୋଲ ତରକାରୀ ମନ ବି ନାଇଁ ଲାଗେ, ଶୁଖା ଶୁଖା ତରକାରୀ ସ୍ୱାଦ ଲାଗ୍ସି। ଆମର ଲରିଆ ଆଡ଼େ କିନି ଯାହା ଅଛନ୍ ଆମର ଛତିଶଗଡ଼ ଭିତରେ ଭାତ ଦାଇଲ ଆଉ ଶୁଖା ତୁନ୍ ରାନ୍ଧବେ। ଆମେ ଏନ୍ତା ଝୋଲ ତୁନ୍ କରସୁଁ, ସେମାନେ ବିଲକୁଲ ଝୋଲ ତୁନ୍ ନାଇଁ କରନ୍। ଯେହିଁ ତୁନ୍ ରାନ୍ଧବେ କିନି ଶୁଖା ତରୁଆଁ କହିବେ ସେମାନେ, ଆଉ ଶୁଖା କରବେ। ବାଇଗଣ ଆଲୁକେ ବି ତରୁଆଁ କରବେ, ବଢ଼ିଆ ଲାଗ୍ସି। ବିହା ବରମାନକେ ବି ସେମାନେ ହେନ୍ତା ତୁନ୍ ରାନ୍ଧସନ୍, ତରୁଆଁ ଶାଗ କହିବେ ସେଟାକେ। ଆଉ ବାଇଗଣ ଆଲୁକେ ରାନ୍ଧବେ କିନି ବଢ଼ିଆ ଲାଗ୍ସି। ସେମାନେ ବଢ଼ିଆ ମସଲା ଦେଇକି ଶୁଖାକେ ରାନ୍ଧବେ। ତ ହେନ୍ତା ତରୁଆଁ ବାଗିର୍ କର୍ମି ମୁଇଁ ଝୁନଗା ଆଉ ଲାଉକେ। ମସଲା ପାତଲଘଣ୍ଟା ସବୁ ହେଲା ପରେ ବି ପନିପରିବାକେ ପକେଇଦେଲି, ଆଉ ଟିକେ ଡାବି ଡାବିକିରି ଆରାମସେ ସିଝିଦେମି। ତାରପରେ ତରକାରୀ ଆମର ହେଇଯିବା ରେଡ଼ି। ଆଉ ତାରପରେ ହେଇଗଲା ଖାନା ପିନା ଆରମ୍ଭ। ମା ବାପାକେ ଆଗ ଦେଇଦେଲି, ମାଇର ବାପା ତ ନାଇଁ। ତାରପରେ ମାହି ସ୍କୁଲ ଆସିକିରି ଗାଧେଇ ବୁଡ଼ି ତ ସାରିଥିଲାନ, ଖେଲୁଥିଲା। ସେମାନେ ଡବଲ୍ ନାସ୍ତା କରିଥିସନ୍ କି ନି, ଖାଇବାର୍କେ ମନ୍ ନି ଛୁଆକର୍। ତ କୃଷ୍ଣା ଏଇଟା ଲିଆ ବରି ଖାଇ ଯାଇଥିଲା, ଲିଆ ବରି ଛେନିଥିଲି କିନି ମୁଇଁ, ତ ଲିଆ ବରି ସେ ଖାଉଥିଲା ଏଇଟା ବୁଲି ବୁଲିକିରି। ବାପା ସାଇଲେ, ମା ଖାଉଥିଲା। ତାରପରେ ଆମେ ଦୁଇ ମା ଝି ଖାଇ ପକାମୁ। ମାହି ଏଛେନ୍ ନାଇଁ ଖାଏ କହେଲା, ଛୁଆକରଟା ମନ କଲେ ଖାଇଲେ, ନାଇଁ ହେଲେ ନାଇଁ। ତାରପରେ ମା ଝି କଥା ହେଇକିରି ଏଇଟା ଖାଇଲୁ। ଆଉ କହେସନ୍ ଖାଇଲା ବେଲେ କଥା ନାଇଁ ହେବ, ଲେକିନ୍ ଖାଇଲା ବେଲେ ନ କଥା ହେଇଯାଏସି। କାଁ କରବ ଆଉ, କେତେବେଳେ ତୁମେ ଖାଲି ଟାଇମ୍ ପାଇବ? ସେମାନେ ବି ଆଇବେ, ଘାଏ ରହିବେ, ଟିକେ ଖାଇବେ ପିଇବେ ଆଉ ପଲାବେ। ସାଙ୍ଗେ ସାଙ୍ଗେ ପଲାମୁ କହୁଥିଲେ, ଖାଇ ପିଇକିରି ଗଲେ। ଆଉ ଏଇଟା ଆର ଦିନ ନୁଆଁଖାଇ ବଜାର ଟିକେ କରିଥିଲି। ଆମର ବାଟମୁହିଁଟା ବସିଥିଲା ନୁଆଁଖାଇ ବଜାର। ତ କେତେ ଭିଡ଼ ଭାଡ଼ ଲାଗିଥିଲେ ଦେଖୁନ୍, ପୁରା ଗଲା ସେ ହୋଟେଲ ଯାଇକିରି ଆମର ବାଟ ଯାକର ବସିଥିଲେ। ଏଇଟା ବହୁତ ସାରା ଭିଡ଼ ଭାଡ଼ ହେସନ୍। ବାକି ଆମେ ଏସୁର ନୂଆ ନାଇଁ ଖାଇ ମୋର୍ ଶାଶ୍ ଲାଗି। ଆଉ ହେଇଦିନେ 2 ମାସ ହେଲା କିନି ବହୁତ ଖରାପ ଲାଗୁଥିଲା, ହେଥିଲାଗି କିଛି ବି ନାଇଁ କରି ନୂଆଖାଇ ଦିନେ। ନାଇଁ ତ କେତେ ଗହ ଗହ ମହ ମହ। ମୋର୍ ଦେଢ଼ ଶ୍ୱଶୁର ଘରେ ଆଏସନ୍ ଭୁଆସେନ୍ ମାନେ ସବେ, ବାବୁ ମାନେ, ଫିର୍ ଆମେ ଦୁଇ ଘର ତଞ୍ଜା ଘରେ ଆମେ ଆଉ ସବେ ହେଇକିରି ଗୁଟେ ନ ତିନି ଭାଇ ଘରେ ନୂଆ ଖାଏସୁଁ କିନି। ମୋର୍ ଶାଶ୍ ସମସ୍ତଙ୍କୁ ନୂଆ ଦିଅନ୍ ବୋଲେ ସବୁ ସୁର୍ତା ହେଲା, ଆଉ ଭଲ୍ ନାଇଁ ଲାଗ୍ଲା ବିଲକୁଲ। ତ କିଛି ରାନ୍ଧବାର୍ ବାଢ଼ବାର୍ କେ ବି କିଛି ମନ୍ ନାଇଁ ଲାଗ୍ଲା। ଆମେ କିଣା କିଣା ବି କିଛି ନାଇଁ କରି, ବିଲକୁଲ ନୂଆଖାଇ ହିଁ ନାଇଁ ମାନି କହୁନ୍। ଖାଲି ଘର ଦୁଆର ଟିକେ ଝରା ଚତା କରି ପୋଛାପୋଛି କରିଦେଲୁ, ସରିଲା। ଆଉ ଯେନ୍ ଗାଁ ଥି ଯେନ୍ ଧାନ୍ ବାଣ୍ଟିସନ୍ ନୂଆଟା, ସେମାନେ ଆନିଦେଲେ ବେଲେ ପୂଜାଥି ଚଢ଼େଇଦେଲି ଧାନ୍କେ, ଯୁଡ଼େକେ ତିନିଟା ଖେଡ଼କେ ସଫା କରିକିରି ବୋ ଟିକେ ଲଗେଇଦେଲି, ସେଟା ଟିକେ ଟିକେ ଚାଖିଦେଲୁ, କିଛି ନାଇଁ କରି। ତ ଆଜିର ଭିଡ଼ିଓ ଇନୁ ରଖୁଛେଁ। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୁହାର।